ଜୟ ଜଗନ୍ନାଥ। ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 19ରୁ 23ଟି ଜିଲ୍ଲା, ଭଲ ଭାବେ ମନେ ରଖିବେ, ସାରା ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ ପାଖାପାଖି 19ରୁ 23ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କିଛି କିଛି ସ୍ଥାନମାନଙ୍କରେ ଭାରୀ ବର୍ଷା ବା ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ଏତେ ମାତ୍ରା ରହିବ, ପାଖାପାଖି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, ଯେଉଁଥିପାଇଁ କି ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇପାରେ। ଗଛ ଗଡ଼ିପାରେ, ଚାଳ ଛପର ଘରର ଚାଳ ଛପର ଉଡ଼େଇପାରେ, ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ଉଡ଼େଇପାରେ, ଟିଣ ଛପର ଉଡ଼େଇପାରେ, ବହୁ ମାତ୍ରାରେ ଗଛ ଗଡ଼ିପାରେ, ବିଜୁଳି ବାତି ଗୁଲ ହୋଇପାରେ, ତା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳି ଖୁଣ୍ଟି ମଧ୍ୟ ଗଡ଼େଇପାରେ। ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ 19ରୁ 23ଟି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ରହିଛି, କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଖରାଦିନିଆ ବାତ୍ୟା ପାଖରୁ ନେଇକି ଲଘୁଚାପ, ଅବପାତ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ଆଉ କୁଆପଥର ମାଡ଼ର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ଅଧିକ ମାତ୍ରାରେ ଆଗକୁ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖରା ତାତିରୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି, ଅଧିକ ନହେଲେ ମଧ୍ୟ ଟିକେ ଆଶ୍ୱସ୍ତି ମିଳିଛି। ପାରଦ ଏବେ ବି ପାଖାପାଖି ସ୍ୱାଭାବିକ ଠାରୁ ଆପଣଙ୍କର 2-3 ଡିଗ୍ରୀ ତଳକୁ ମଧ୍ୟ ଖସିଛି। ବୈଶାଖ ମାସ ଅଲରେଡ଼ି ଆରମ୍ଭ ହୋଇସାରିଛି। ବୈଶାଖ ମାସରେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଏଇଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ୁଛି, ଯେଉଁଥିପାଇଁ କି ୱେଦର ଟିକେ ନର୍ମାଲ ହେଇଛି। ଆସନ୍ତା 4 ଦିନ ଯାଏଁ ଆଉ ଟିକେ ପାରଦ 2-3 ଡିଗ୍ରୀ ଖସିବ। ତାମାନେ ଏମିତି ଭାବିବେନି କି ଶୀତ ଲାଗିବ, ସ୍ୱେଟର ପିନ୍ଧିବେ କିମ୍ବା ବରଫ ପଡ଼ିବ, ସେମିତି ନୁହେଁ। ଯେତିକି ମାତ୍ରାରେ ଖରା ତାତିର ପରିମାଣ ରହୁଥିଲା, ତାଠାରୁ ଟିକେ ଗରମ ଗୁଳୁଗୁଳିର ପରିମାଣ କମିବ। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ କମିବ, କିନ୍ତୁ କାଳବୈଶାଖୀ ତାଣ୍ଡବ ବଢ଼ିବ। ତା ମାନେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ, କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। କାହିଁକି କୁଆପଥର ମାଡ଼ର ସମ୍ଭାବନା ରହିଛି ନା, ଯେହେତୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ସେଥିପାଇଁ ମଧ୍ୟ ଆପଣମାନଙ୍କର ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଝଡ଼ ବର୍ଷା ଆଗକୁ 4-5 ଦିନ ଭଳିଆ କାହିଁକି ଅଧିକ ଦିନ ଲାଗିକି ରହିବ ନା, କାଳବୈଶାଖୀ ତାଣ୍ଡବ ସହିତ ଏକ ନିମ୍ନଚାପ ରେଖା ବା ଏକ ଟ୍ରପ୍ ଲାଇନ୍, ଯାହାକି ବିହାର ଠାରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ଫଳସ୍ୱରୂପ ଏମିତି ବିଭିନ୍ନ ସ୍ଥାନମାନଙ୍କରେ ତୁହାକୁ ତୁହା ବର୍ଷା ଦେଖିବା ପାଇଁ ମିଳିବ। ହଠାତ୍ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ ବର୍ଷା ଆରମ୍ଭ ହେବ, ଝଡ଼ର ପରିମାଣ ଅଧିକ ରହିବ। ତା ସହିତ ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶୁଛି, ସେଥିପାଇଁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 18-19 ତାରିଖ ପର୍ଯ୍ୟନ୍ତ ଏମିତି ଇମ୍ପାକ୍ଟ ପକାଇବ, ଯାହାର ଫଳସ୍ୱରୂପ ଆପଣମାନେ ହଇରାଣ ହୋଇପାରନ୍ତି। ସେ ପାଇଁ ଏବେଠୁ ଆଲର୍ଟ ହେଇଯାଆନ୍ତୁ, ସ୍ପେଶିଆଲି ଝଡ଼ ବର୍ଷା, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ଆଉ ହେଭି ରେନଫଲ୍କୁ ନେଇକି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ଆପଣମାନେ ମନେ ମନେ ଭାବୁଥିବେ, 19 ଜିଲ୍ଲା, 21 ଜିଲ୍ଲା କହୁଥିଲା, ବର୍ତ୍ତମାନ ସାରା ଓଡ଼ିଶାର ସବୁ ଜିଲ୍ଲା ନାଁ କହିଦେଲେଣି। ତାର ମାନେ ହେଲା, ଏଇ ଯେଉଁ 19ରୁ 21 ଜିଲ୍ଲାମାନଙ୍କରେ କାଳବୈଶାଖୀ ଝଡ଼ ବର୍ଷା ତାଣ୍ଡବ ରହିଲା ପରେ ଆଉ ପାଖାପାଖି 7-8ଟି ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ। ଭାବନ୍ତୁନି କି ଏଇ ସବୁ ଜିଲ୍ଲା ସହିତ ଅନ୍ୟ କେଉଁ ଜିଲ୍ଲାମାନଙ୍କରେ କିଛି ପ୍ରଭାବ ରହିବନି। କେଉଁଠି କାଁ ଭାଁ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିପାରେ, ସାମାନ୍ୟ ପ୍ରଭାବ ମଧ୍ୟ ରହିପାରେ। ଏମିତି ନୁହେଁ କି ଜମା ପ୍ରଭାବ ପଡ଼ିବ ନାହିଁ। ତ ସାରା ଓଡ଼ିଶାରେ ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିଲେ ପ୍ରଭାବ ଟିକେ ରହିବ, କିନ୍ତୁ ଏଇ ଯେଉଁ 19 ଜିଲ୍ଲା କହିଲି, ଏଠି ସବୁଠାରୁ ଅଧିକ ପ୍ରଭାବ ରହିବ। ସ୍ପେଶିଆଲି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାର କେନ୍ଦୁଝର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ ଏପଟେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ସେମିତି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା 18, 19 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା ଯେଉଁ 18, 19 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ସ୍ପେଶାଲି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ, ଆପଣଙ୍କର 4ଟା 5ଟା ପାଖରୁ ନେଇକି ରାତି 10ଟା 11ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ। ମାନେ ଆଜି ପାଖରୁ ନେଇକି ପୁରା ଆପଣଙ୍କର 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ। ଜିଲ୍ଲାଗୁଡ଼ିକ ହେଲା ଟ୍ୱିନ୍ ସିଟି ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା ପାଖରୁ ନେଇକି କଟକ, ନୟାଗଡ଼, ଗଜପତି, ଗଞ୍ଜାମ, ପୁରୀ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 18, 19 ତାରିଖ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏତେ ଜୋରରେ ହେବନି କି ପୂର୍ବ ଅବସ୍ଥା ଭଳିଆ ମେଡ଼ିକାଲରେ ନେଇକି ପକାଇବ, ସେମିତି ହେବନି, କିନ୍ତୁ କିଛି ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସ୍ପେଶିଆଲି ଆପଣଙ୍କର ଜାଣିକି ରଖନ୍ତୁ, ପୁଣି ସେଇ କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ହାଲକା ମାତ୍ରାରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ସମ୍ଭାବନା ରହୁଛି। ତା ସହିତ ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗଜପତି, ଗଞ୍ଜାମ ପାଖରୁ ନେଇକି ଆପଣଙ୍କର ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯେହେତୁ ନିମ୍ନଚାପର ପ୍ରଭାବ ରହୁଛି ବିହାର ପାଖରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ, କିଛି କିଛି ସ୍ଥାନମାନଙ୍କରେ ଭାରୀ ବର୍ଷା ବା ଆପଣଙ୍କର 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଯେହେତୁ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି, ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ସଚେତନ ହୋଇଯାଆନ୍ତୁ। ବାହାରେ ଯଦି ଆପଣଙ୍କର ପନିପରିବା ଚାଷ କରିଥିବେ, ବାହାରେ ପଡ଼ିଥିବ କିମ୍ବା ଅମଳ ହୋଇଥିବା ଫସଲ ଯଦି ବାହାରେ ପଡ଼ିଥିବ, ତାକୁ ମଧ୍ୟ ଘୋଡ଼େଇକି ରଖନ୍ତୁ। ନହେଲେ ଏ ବର୍ଷାରେ ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇପାରେ ଝଡ଼ ବର୍ଷାରେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପାଗ ଶୁଖିଲା ରହିଛି ନା ଝଡ଼ ବର୍ଷା ଆରମ୍ଭ ହୋଇଗଲାଣି ନା ପାଗ କୋହଲା କରିଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, ବିଜୁଳି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।